ନମସ୍କାର, ଓଡ଼ିଆ ବ୍ଲଗର ମାନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବୋଇତାଳୁ ଫୁଲର ପିଠଉ ଭଜା ତିଆରି କରି ଦେଖାଇବି। ଏହାକୁ ତିଆରି କରିବା ବହୁତ ସହଜ ଆଉ ଆପଣମାନେ ଏହାକୁ କମ୍ ସମୟରେ ମଧ୍ୟ ଘରେ ତିଆରି କରିପାରିବେ। ଏହି ପିଠଉ ଭଜା ପଖାଳ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଘରେ ଥରେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁ ଆପଣମାନଙ୍କ ସହଜରେ ଆଉ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠାରେ କିଛି ବୋଇତାଳୁ ଫୁଲକୁ ନେଇଛି ଆଉ ତାକୁ ଭଲ ଭାବରେ ବାଛି ଭଲ ଭାବରେ ଧୋଇକି ରଖୁଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି କିଛି ଅରୁଆ ଚାଉଳକୁ 2 ଘଣ୍ଟା ପୂର୍ବରୁ ବତୁରେଇ ରଖିଥିଲି। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳରେ ମୁଁ ହାଫ୍ ଇଞ୍ଚ ଅଦା ନେଇଛି ଆଉ 10-15 କୋଲା ରସୁଣ ନେଇଛି। ଫାଳେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଆଉ କିଛି ଜିରା ଆଉ ଶୁଖିଲା ଲଙ୍କା ଦେଇଛି। ଆକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ମୁଁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଧନିଆ ପାଉଡ଼ର, କାଶ୍ମୀରୀ ଲଙ୍କା ଦେଇ ଭଲ ଭାବରେ ଆମେ ତାକୁ ଫେଣ୍ଟି ଦେବା। ଏବେ ମୁଁ ଭଲ ଭାବରେ ଫେଣ୍ଟି ଦେଇଛି। ସେଥିରେ କିଛି ପାଣି ମିଶାଇକି ଆଉ ଟିକେ ଭଲସେ ଫେଣ୍ଟି ଦେବା। ବ୍ୟାଟରଟାକୁ ବେଶୀ ପାଣିଆ କି ବେଶୀ ବହଳା କରିବେନି। ଏବେ ମୁଁ ଗୋଟେ ତାୱାରେ ତେଲ ଗରମ କରିନେଇଛି। ଏବେ ତାୱା ଭଲ ଭାବରେ ଗରମ ହେଇ ଆସିଛି। ଏବେ କଖାରୁ ଫୁଲକୁ ଆମେ ବ୍ୟାଟରରେ ଭଲ ଭାବରେ ଏପଟ ସେପଟ କରିକି ଦୁଇ ପଟ ସାଇଡ଼କି ଭଲରେ ବୁଡ଼େଇକି ତାକୁ ଆମେ ଦେବା। ଏବେ ଆମେ ତାୱାରେ ଗୋଟେ ଗୋଟେକି ଦେଇଦେବା। ଏବେ ମୁଁ କଖାରୁ ଫୁଲକୁ ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ କମ୍ କରିଦେବେ। ଏବେ ବୋଇତାଳୁ ଫୁଲ ଗୋଟେ ସାଇଡ଼୍ ହେଇଯାଇଛି। ତାକୁ ଏବେ ମୁଁ ଗୋଟେ ଗୋଟେ କରିକି ଓଲଟେଇ ଦେଇଛି। ଏବେ ରେଡ଼ି ହେଇଯାଇଛି ଆମର ବୋଇତାଳୁ ଫୁଲର ପିଠଉ। ଏହାକୁ ପଖାଳ ଭାତ ସହିତ ଗରମ ଗରମ ଭଜା ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।